ଶୁଭ ସକାଳ ପିଲାମାନେ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଯେଉଁ କବିତାଟି ପାଠ କରୁଥିଲେ, ସର୍ବଂସହା ମାଟି, ମାଟି ବିଷୟରେ କବିଙ୍କର ଯାହା ଅନୁଭବ ଅନୁଭୂତି ଆମେ ସେ ସମ୍ପର୍କରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ସେଇ ମାଟି ମା ସମ୍ପର୍କରେ କବି ତାଙ୍କର ଅନ୍ୟ ଅନୁଭୂତିକୁ କେମିତି କ'ଣ ପ୍ରକାଶ କରିଛନ୍ତି, ସେ ସମ୍ପର୍କରେ କବିତାର ପଦଗୁଡ଼ିକ ଆମେ ପାଠ କରି ତାକୁ ଆଲୋଚନା କରିବା। କବି କହୁଛନ୍ତି, ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ପୂର୍ବରୁ ଆଲୋଚନା କରିଥିଲେ, ମା ପାଖରେ ଆମେ ଯେତେ ରାଗ ରୋଷ ଅଳି ଅର୍ଦ୍ଦଳି ଇତ୍ୟାଦି କଲେ ମଧ୍ୟ ମା ସେସବୁ କେବେ ମନ ଭିତରେ ଧରେ ନାହିଁ। ମାଟି ମା ମଧ୍ୟ ଠିକ୍ ସେହିପରି ସମସ୍ତ ରାଗ ରୋଷକୁ ସେ କ୍ଷମା କରିଦେଇଛି ଏବଂ ନିଜ ମା ପରି କୌଣସି କଥାକୁ ମନରେ ଧରି ନାହିଁ। କବି ପୁନର୍ବାର କହୁଛନ୍ତି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ତୋ ଦେଶେ ବୁଲି ମାନେ ତୋ କୋଳରେ ମୁଁ ଜନ୍ମ ଲାଭ କରିଛି ବା ଏଇ ଦେଶରେ ଜନ୍ମ ଲାଭ କରିଛି। ଏବଂ ଏଇ ପଦଟିରେ ବିଶେଷ କରି ଯେଉଁ କେତେ ତପ କରି ଏଇ ଜନମରେ, ଅର୍ଥାତ୍ ଅନେକ ତପସ୍ୟା କରି ତୋ ଦେଶକୁ ମୁଁ ବୁଲିବାକୁ ଆସିଛି ବା ତୋ କୋଳରେ ଜନ୍ମ ଲାଭ କରିଛି, ଏଠି ଏ ପଦଟି ଭାରତ ଭୂମିକୁ ହିଁ ନିର୍ଦ୍ଦେଶିତ କରୁଅଛି। ତପସ୍ୟା ବଳରେ କେବଳ ଭାରତ ଭୂମିରେ ଜନ୍ମ ଲାଭ ହୁଏ ବୋଲି ଆମର ପୁରାଣ ଶାସ୍ତ୍ରରେ ଉଲ୍ଲେଖ ଅଛି। ତାପରେ କବି ମାଟି ମାର ଅମାପ ଧୈର୍ଯ୍ୟରୁ ଟିକେ ଧୈର୍ଯ୍ୟ ସେ ମାଗୁଛନ୍ତି। କବି କହିଲେ, ଅମାପ ଧରିଯୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ମାଟି ମାର ଧୈର୍ଯ୍ୟ ଅମାପ, ତା ଧୈର୍ଯ୍ୟର କୌଣସି ପରିସୀମା ନାହିଁ ବା କୌଣସି ସୀମା ନାହିଁ। ତେଣୁ ମାଟି ମାର ଅମାପ ଧୈର୍ଯ୍ୟରୁ କବି ଅଳ୍ପ ଟିକେ ଧୈର୍ଯ୍ୟ ମାଗୁଛନ୍ତି, ଯାହାଫଳରେ ତାଙ୍କର ଛାତି ନିଦା ହେବ ବା ତାଙ୍କର ସାହସ, ଶକ୍ତି, ଦୃଢ଼ତା ଏସବୁ ଆସିବ, ଯାହାଫଳରେ ନିଜର ଦୁଃଖକୁ ସହ୍ୟ କରି ପର ପାଇଁ ବା ଏ ଜଗତ ପାଇଁ ସେ ଦିନରାତି ଲାଗି ପଡ଼ିବେ ବୋଲି ଆଶା ପୋଷଣ କରିଛନ୍ତି। ପୁନର୍ବାର କବି କହିଲେ, ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋପରି ଟାଣ। ମାଟି ମାର ଦେହ ପାହାଡ଼ ପଥରରେ ନିର୍ମିତ, ଅର୍ଥାତ୍ ଖୁବ୍ ଟାଣ। ମାତ୍ର ମାଟି ମାର ଦେହ ଯେପରି ତାର ମନ ସେପରି ନୁହେଁ। ତାର ଦେହ ସିନା ପାହାଡ଼ ପଥରରେ ଟାଣ, ଖୁବ୍ ଦୃଢ଼, ଖୁବ୍ କଠିନ, ମାତ୍ର ତାର ପ୍ରାଣ ହେଉଛି କଅଁଳ ପତ୍ର ପରି ନରମ। ତେଣୁ କଅଁଳ ପତ୍ର ପରି ନରମ ହେଇଥିବାରୁ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ସେ ନିଜ ହୃଦୟରେ ଅନୁଭବ କରି ତାର ଦୂରୀକରଣ ପାଇଁ ବ୍ୟବସ୍ଥା କରିଥାଏ। ତାପରେ କବି କହୁଛନ୍ତି, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତୋର ମୁକତିରେ ମୋର ମୁକତି ମା। ପିତାମାତା ଯଦି ମୁକ୍ତ ହୁଅନ୍ତି ତେବେ ସନ୍ତାନ ମୁକ୍ତ। ପିତାମାତା ଯଦି ବନ୍ଧନଗ୍ରସ୍ତ ହୁଅନ୍ତି ସନ୍ତାନ ବନ୍ଧନଗ୍ରସ୍ତ। ଏଠି କବି କହୁଛନ୍ତି ମାର ମୁକ୍ତି ହେଲେ ସନ୍ତାନର ମୁକ୍ତି। ଏଠି ଭାରତର ସ୍ୱାଧୀନତା କଥାକୁ ଇଙ୍ଗିତ କରାହେଇଛି। ଯଦିଓ ଭାରତ ସେହି ସମୟକୁ ସ୍ୱାଧୀନତା ପ୍ରାପ୍ତ ହେଇନଥିଲା, ମାତ୍ର ସ୍ୱାଧୀନତା ପ୍ରାପ୍ତି ଆଉ ବେଶୀ ବିଳମ୍ବ ନଥିଲା। ସେଇ କଥାକୁ ଲକ୍ଷ୍ୟ କରି କବି କହୁଛନ୍ତି, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ। ତୋର ମୁକ୍ତି ହେଲେ ଆମ ସମସ୍ତଙ୍କର ମୁକ୍ତି। ମାର ମୁକ୍ତି ହେଲେ ସବୁ ସନ୍ତାନଙ୍କର ମୁକ୍ତି। ମାର ମୁଖରେ ହାସ୍ୟ ପ୍ରକାଶ ହେଲେ ସମୁଦାୟ ସନ୍ତାନଙ୍କ ଅନ୍ତର ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ, ତାହା କବି ପ୍ରକାଶ କରିଛନ୍ତି। ଆଉ ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତୋରି ମହାଯଶ ଗାନ କରି ତୋହରି ଅନ୍ତରର ଆଦେଶରେ ମୁଁ ମୋର ଜୀବନ ନିର୍ବାହ କରୁଛି ବୋଲି କବି କହୁଛନ୍ତି। ପୁନର୍ବାର ଏଇ ପୂର୍ବ ପଦରେ କବି ଯେଉଁ ସୂଚନାଟି ପ୍ରଦାନ କରିଥିଲେ ଯେ ତୋର ମୁକତିରେ ମୋର ମୁକତି ମା, ତୁ ମୁକ୍ତି ଲାଭ କଲେ ଆମେ ସମସ୍ତେ ମୁକ୍ତି ଲାଭ କରିବା, ପରବର୍ତ୍ତୀ ସମୟରେ ସେଇ କଥାକୁ ଆହୁରି ଭଲ ଭାବରେ ସେ ବୁଝେଇକରି କହିଛନ୍ତି, ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେନୁଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ଏଠି ଭାରତର ସ୍ୱାଧୀନତା କଥାକୁ ସ୍ପଷ୍ଟ ଭାବରେ ସେ ଲକ୍ଷ୍ୟ କରି କହିଛନ୍ତି, ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି। ଅନେକ ଦିନ ଧରି ଯେଉଁ ଭାରତ ପରାଧୀନ ଥିଲା, ବ୍ରିଟିଶ ଶାସନାଧୀନ ଥିଲା, ଭାରତରେ ଯେଉଁ ପରାଧୀନତାର ରାତ୍ରି ଚାଲିଥିଲା, ସେ ରାତ୍ରିର ଅବସାନ ଘଟିବାକୁ ବସିଲାଣି, ରାତ୍ରି ପାହି ପାହି ଆସିଲାଣି, ଅର୍ଥାତ୍ ସ୍ୱାଧୀନତା ପ୍ରାପ୍ତି ଆଉ ବେଶୀ ଦିନ ନାହିଁ। ଏହି ଆନନ୍ଦରେ ଆମେ ସମସ୍ତେ ଉତ୍ଫୁଲ୍ଲିତ। ଏ ନୂଆ ସ୍ୱପ୍ନ ଆମକୁ ବିଭୋର କରୁଛି। ଏଇ କଥା କବି କହିଛନ୍ତି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ଅର୍ଥାତ୍ ମାଟି ମାର ଜୟଗାନ ଗାଇ ଆମେ ସମସ୍ତେ ନୂଆ ସ୍ୱପ୍ନରେ ବିଭୋର ହେଇଛେ ବୋଲି କବି କହୁଛନ୍ତି। ପରବର୍ତ୍ତୀ ପଦରେ ଏ ଭାରତ ଭୂମିର ଆଉ ଯେଉଁ ମାହାତ୍ମ୍ୟ ଅଛି, ଯେଉଁ ମହାନତା ଅଛି, ପୂର୍ବରୁ କବି କହିଥିଲେ କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୋଲି। ଅନେକ ଜନ୍ମର ତପସ୍ୟା ଥିବାରୁ ଆମେ ଏ ଭାରତ ଭୂମିରେ ଜନ୍ମଗ୍ରହଣ କରିଛେ ବା କବି ଜନ୍ମଗ୍ରହଣ କରିଛନ୍ତି ବୋଲି କହିଛନ୍ତି। ସେ କଥାକୁ ଆହୁରି ପରିଷ୍କାର ଭାବରେ ଏହି ପଦରେ ସେ ବୁଝେଇଛନ୍ତି, ତୁହି ଦେବଭୂମି ତୁହି ବୀରଭୂମି ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋହର ନା। ତେଣୁ ପୂର୍ବରୁ କହିଥିଲେ ଅନେକ ତପସ୍ୟା କରିକିରି ଏଇ ଭୂମିରେ ମୁଁ ଜନ୍ମଗ୍ରହଣ କରିଛି। ତପସ୍ୟାର କାରଣ କ'ଣ ନା ଏ ଭାରତ ଭୂମି ସାଧାରଣ ଭାବେ କେତେ ଗୁଡ଼ିଏ ମାଟି, ଗୋଡ଼ି, ପଥର, ପାହାଡ଼, ନଦ ନଦୀର ସମାବେଶ ନୁହେଁ। ଏହାର ମାହାତ୍ମ୍ୟ ରହିଛି। ଏହାକୁ ଦେବଭୂମି ବୋଲି କୁହାଯାଏ। ସ୍ୱାମୀ ବିବେକାନନ୍ଦ ମଧ୍ୟ ଏହି ଭାରତବର୍ଷକୁ ଦେବଭୂମି ଭାରତବର୍ଷ ବୋଲି କହିଛନ୍ତି। ସେ ସମ୍ପର୍କରେ ଏକ ବକ୍ତୃତା ତାଙ୍କର ଅଛି। ତେଣୁ ଇଏ ହେଉଛି ଦେବଭୂମି, ଦେବତାମାନଙ୍କର ଜନ୍ମଭୂମି। ରାମ ଜନ୍ମ ହୋଇଥିଲେ, କୃଷ୍ଣ ଜନ୍ମ ହୋଇଥିଲେ ଏବଂ ଅନେକ ଦେବତା ମାନବ ଦେହ ଧାରଣ କରି ଏଠି ଲୀଳାଖେଳା କରିଥିଲେ। ତେଣୁ ଇଏ ଦେବଭୂମି, ଏହାକୁ ମଧ୍ୟ ବୀରଭୂମି ବୋଲି କୁହାଯାଏ। ଅନେକ ସୁରବୀର ଏଠି ଜନ୍ମ ହୋଇ ସେମାନଙ୍କ ବୀରତ୍ୱର କାହାଣୀ ରଖିଯାଇଛନ୍ତି। ଏବଂ ସେଇ ଭାରତ ମା କବି କହୁଛନ୍ତି, ତୋର ପାଦଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋହର ନାଁ। ଏଇ ଯେଉଁ ପବିତ୍ର ଭୂମି, ଦେବତାଙ୍କର ଭୂମି, ବୀରଙ୍କର ଭୂମି, ତାର ପାଦଧୂଳିକୁ ଆମେ ଯଦି ମୁଣ୍ଡରେ ବୋଳିବା, ସେଇ ବୀର, ସେଇ ଦେବତାମାନଙ୍କର ଗାଥା ଆମ ମନ ଭିତରେ ସବୁବେଳେ ଉଦ୍ଭାସିତ ହେବ। ଏବଂ ପୂର୍ବରୁ ଜନ୍ମ ହୋଇଥିବା ଦେବତାମାନେ, ବୀରମାନେ ଯେମିତି ଭାରତ ଭୂମିର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି, ତାର ନାମକୁ ଯେଭଳି ଗୌରବାନ୍ୱିତ କରିଛନ୍ତି, ଆମେମାନେ ମଧ୍ୟ ସେଇଭଳି କରିପାରିବା। ଶେଷରେ କ'ଣ କବି କହିଲେ? ଚେତନ ଗର୍ଭା ମାଟି କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ଶେଷ ପଦରେ କବି କହିଲେ, ଏ ମାଟି କେବଳ କିଛି ଜଡ଼ ପଦାର୍ଥର ସମନ୍ୱୟ ନୁହେଁ, କେବଳ ମାଟି, ଗୋଡ଼ି, ପଥର, ପାହାଡ଼, ନଦ ନଦୀର ସମାବେଶ ନୁହେଁ। ଏ ମାଟି ହେଉଛି ଚେତନ ଗର୍ଭା ମାଟି। ଏହା ଭିତରେ ଚେତନା ନିହିତ ଅଛି। ଏବଂ ସେଇ ଚେତନ ଗର୍ଭା ମାଟି ମା ପାଖରେ କବି ଅନୁନୟ ବିନୟ ପ୍ରକାଶ କରୁଛନ୍ତି ଯେ ମୋର ଚେତନାର ଚାବିକାଠି କେଉଁଠି ହଜିଯାଇଛି। ଏଠି ନିଜ ଚେତନାର ଚାବିକାଠି କହିବା ଛଳରେ କବି ସମଗ୍ର ମାନବ ଜାତି ବା ମୁଖ୍ୟତଃ ଭାରତବାସୀଙ୍କର ଯେଉଁ ଚେତନାର ଚାବିକାଠି ହଜିଯାଇଛି, ସେଇ କଥାକୁ ଲକ୍ଷ୍ୟ କରିଛନ୍ତି। ତେଣୁ ଆମମାନଙ୍କର ଚେତନାର ଚାବିକାଠି କେଉଁଠି ହଜିଯାଇଛି, ସେ ମାଆକୁ ଅନୁରୋଧ କରି କହୁଛନ୍ତି, ଯେହେତୁ ତୁ ହେଉଛୁ ଚେତନ ଗର୍ଭା ମାଟି, ତେଣୁ ଆମମାନଙ୍କର ଚେତନାର ଚାବିକାଠି ଖୋଜିଦେ। ତେବେ କବିତାଟିର ଏଇଠି ପରିସମାପ୍ତି ଘଟିଛି। ଯେଉଁ କଠିନ ଶବ୍ଦ ଆଉ ବ୍ୟାକରଣଗତ ପ୍ରଶ୍ନ ଅଛି, ଆମେ ତାକୁ ଟିକେ ଆଲୋଚନା କରିବା। ରୋଷ। ରୋଷ ଶବ୍ଦର ଅର୍ଥ ହେଉଛି ରାଗ ବା କ୍ରୋଧ। ସେମିତି ଦଡ଼ମଡ଼ି, ଦଡ଼ମଡ଼ି କହିଲେ ଜଞ୍ଜାଳ। ଧରିଜୁ, ଧରିଜୁ ମାନେ ଧୈର୍ଯ୍ୟରୁ। ବୁକୁ, ବୁକୁ ଶବ୍ଦର ଅର୍ଥ ହେଲା ଛାତି। ନିଦା, ନିଦା ହେଲା ଟାଣ। ତେବେ କଠିନ ଶବ୍ଦ ଦେଖିଲେ ବିପରୀତ ଶବ୍ଦ କିଛି ଆମେ ଲେଖିବା। ଅମାପ, ମାପ, ମାପ। ସେମିତି ଆମର ନିଦା, ପୋଲା। ବର୍ତ୍ତମାନ କିଛି ପ୍ରତିଶବ୍ଦ କରିବା। ପ୍ରତିଶବ୍ଦ ବୁକୁ, ବକ୍ଷ, ଛାତି, ପାଦ, ଚରଣ, ପୟର, ମା, ଜନନୀ, ଜନ୍ମଦାତ୍ରୀ। ତେବେ ପିଲେ, ବର୍ତ୍ତମାନ କବିତାଟି ପାଠ ଆମର ସରିଯାଇଛି। ତେଣୁ ମାଟି ମା ସମ୍ପର୍କରେ କବିଙ୍କର ଧାରଣା କ'ଣ ତାହା ସ୍ପଷ୍ଟ ଭାବରେ ଆମେ ବୁଝିପାରିଲେ। ସମ୍ପୂର୍ଣ୍ଣ କବିତାଟିକୁ ଭଲ ଭାବରେ ପଢ଼ିବା, ବାରମ୍ବାର ପଢ଼ିବା, କଠିନ ଶବ୍ଦାର୍ଥ ଆଉ ବ୍ୟାକରଣଗତ ଯାହା ପ୍ରଶ୍ନ ଅଛି ତାକୁ ପଢ଼ିବା, ଯାହାଫଳରେ ପରୀକ୍ଷାରେ ଆମେ ଭଲ ଭାବରେ ଲେଖିପାରିବା। କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।